ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସମୟ ଆସିକି 10ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି କାମ କରିନି, ନା କିଛି କାମ କରିଛି ନା ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କିଛି କରିନି। ଗାଧୁଆ ପାଧୁଆ କରିକି ଏଠି ବସିଥିନି। ଗାଧୋଇଲା ବେଳକୁ ବି ଲେଟ୍ ହେଲାନି, କାହିଁକିନା ମନଟା ଆଜି ଟିକେ ଭଲ ନାହିଁ। ଆମ ଝିଅ ଦେହ ଖରାପ, ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି। କ'ଣ ହେଇଛି, ସେ ରାତି ସାରା ଶୋଇନାହିଁ, ତାର କ'ଣ ଛାତି ପେନ୍ କରୁଛି, ତାକୁ ଭାଇ ନେଇକି ମେଡ଼ିକାଲ ଯାଇଛନ୍ତି। ସେଥିପାଇଁକି ତାଙ୍କ ପାଇଁକି ସକାଳେ ଖାଇବା ବନେଇନି, ଖାଇ ପିଇ ଦେଇକି ସେମାନେ ମେଡ଼ିକାଲ ଗଲେ। ତାପରେ ଛୁଆ ଦୁଇ ଜଣ ବି କିଛି ଖାଇନାହାନ୍ତି, କେବଳ ରୁଟି ପଟେ ପଟେ କ୍ଷୀର ଖାଇଛନ୍ତି। ଖାଇକି ଗଲେ ଟ୍ୟୁସନ୍ ଯାଇଛି, ମିକିଲି ଖେଳିବା ପାଇଁକି ଯାଇଛି। ମୁଁ ଏରକମ ଏଇଠି ବସିଥିନି, କିଛି କାମ କରିନି, କିଛି କାମ କରିବା ପାଇଁକି ବି ଭଲ ଲାଗୁନି। ବାବା ଘର ପାଖରେ ନାହାନ୍ତି, ବାବା ଯାଇଛନ୍ତି ଠାକୁର ପାଖକୁ ଯାଇଛନ୍ତି, ଆଉ ସେଇଥିପାଇଁ ବସିଥିନି। ବସିନେ କ'ଣ ହେବ, କାମ ତ କରିବାକୁ ପଡ଼ିବ। ଗୋରୁ ବି ବନ୍ଧା ହେଇଛନ୍ତି, ଗାଈଟା ବି ବନ୍ଧା ହେଇଛି, ଗାଈକି ବି ଖାଇବା ପାଇଁକି କିଛି ଦେଇନାହିଁ। ଆଉ ବାସି କାମ ତ ସରେଇ ଦେଇଛି, ବାସି କାମ ସରେଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ପଳେଇ ଆସିଛି। ଆଉ ଚା ବି ଟିକେ କରିକି ପିଇ ଦେଇଛି, ପିଇ ଦେଇକି ବସିଥିନି। ଆଉ ଏବେ ଯାଉଛି, ବାସି କାମ ସରିଲା ପରେ ବି ଘରେ ବହୁତ କାମ, ରୋଷେଇବାସ, ରୋଷେଇ ସକାଳେ ଖିଆ ତ ସରିଯାଇଛି, ସରିଗଲା ପରେ ବି ବହୁତ କାମ, ସେସବୁ କାମ କରିବା ପାଇଁକି ଯାଉଛି। ଯେହେତୁ ମନ ଭଲ ନଥିଲେ ନା କିଛି କରିବା ପାଇଁକି ଇଚ୍ଛା ହେବନି, ଯେମିତି ଲାଗିବ ସେତିକି ଦେହଟା ଭଲ ନାହିଁ ସେମିତି ଲାଗିବ। ସେଇଥିପାଇଁ କି ବସିନେ କ'ଣ ହେବ, ମୁଁ ଯାଉଛି ଆଗେ ଗାଈକି ବିଲକୁ ମାନେ ଖାଇବାକୁ ଦେଇ ଦେଇକି ବିଲକୁ ପଠେଇଦିଏ, ଫିଟେଇ ଦିଏ। ଫିଟେଇ ଦେଇ ସାରିଲା ପରେ ତାପରେ ଆଉ ଯେ କାମ ସବୁ କରିମି। ଦେଖିବା କେତେ କାମ ପଡ଼ିଛି ଘରର, ଚାଲନ୍ତୁ ଦେଖିବା।
ତ ମୁଁ ଏବେ ପ୍ରଥମେ ପଳେଇ ଆସିନି ଗାଈ କଥା ବୁଝିବା ପାଇଁକି। ଆଗର ଗାଈ କାମ ବୁଝିଦେମି, ବୁଝି ଦେଇ ସାରିଲା ପରେ ତାପରେ ଯାଇକି ଆଉ ଯେ କାମ କରିମି। ମେନ୍ ରହିଲା ତାକୁ ଖାଇବାକୁ ଦେବା ପାଇଁକି, ତା ପାଖକୁ ତୋରାଣି ଆଉ କୁଣ୍ଡା ସବୁ ନେଇ ଆନି, ନେଇଯାଇକି ତାକୁ ଆଗର ଖାଇବାକୁ ଦେଇ ଦେଇଥିନି। ସେ ଖାଇଦେବ। ଖାଇତେ ଦେବା ସମୟର ଆଉ ଯେ ଅନ୍ୟାନ୍ୟ କାମ ସବୁ ଅଛି ତାରି ଭିତରେ ମୁଁ କରିଦେମି। ଆଉ ତାପରେ ଖାଇସାରିଲା ପରେ ତାକୁ ବିଲକୁ ଫିଟେଇ ଦେମି।
ଗାଈକି ତ ଖାଇବାକୁ ଦେଇ ଆସିନି, ଏବେ କ'ଣ ନା ବାସନ ସବୁ ପଡ଼ିଛି ଯେ ରାତିର ରାତିକା ବାସନ ବି ଅଛି, ତାପରେ ସକାଳେ ଯେ ଜଳଖିଆ ପତ୍ର ଖାଇଥିଲେ ଛୁଆ ସବୁ ବାସନ ପଡ଼ିଛି। ଏବେ ଯାଉଛି ବାସନ ସବୁ ଧୁଆଧୁଇ କରିକି ଘିନି ଆସେ। ଘିନି ଆସିଲା ପରେ ତାପରେ ଲୁଗା ବି ପଡ଼ିଛି, ଲୁଗା ବି ଶୁଖାଯିବ। ବହୁତ ସାରା କାମ ଏରକମ ଅଛି। ତ ମୁଁ ଯାଉଛି ବାସନ ନେଇକି ଟ୍ୟୁବୱେଲ୍ ପାଖକୁ ଯାଉଛି, ସେଠି ବାସନ ଧୋଇମି। ଆଉ ବାସନ ଧୋଇତେ ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଯିବା ଏବେ ଟ୍ୟୁବୱେଲ୍ ପାଖକୁ। ଆଗେ ଏଠି ବାସନ ଗୁଛେଇକି ଭର୍ତ୍ତି କରିଦିଏ ମାଢ଼ିଆର, ମାଢ଼ିଆ ନେଇକି ତାପରେ ଟ୍ୟୁବୱେଲ୍ ପାଖକୁ ଯିବା, ବାସନ ଧୋଇକି ନେଇକି ଆସିବା।
ଗାଈକୁ ଖାଇବାକୁ ଦେଇକି ଆସିସାରିଲା ପରେ ଘର ଯେତିକି ବାସନ ଥିଲା, ସକାଳେ ଛୁଆ ଖାଇଥିଲେ ଆଉ ରାତିରେ କେରକମ ଖଣ୍ଡେ ଦୁଇ ଖଣ୍ଡ ବାସନ ରହିଯାଇଥିଲା, ତାକୁ ସବୁ ନେଇକି ସବୁ ଗୁଛେଇକି ନେଇକି ଯାଇଥିଲି ଟ୍ୟୁବୱେଲ୍ ପାଖକୁ ଧୋଇବା ପାଇଁକି। କାହିଁକିନା ଟ୍ୟୁବୱେଲ୍ଟା ଆମର ଟିକେ ଦୂର ହୁଏ ବୋଲିକିନା ମୁଁ ସବୁ ବାସନ ରଖିଦିଏ, ତାକୁ ଏକା ସାଙ୍ଗରେ ନେଇକି ଯାଇକି ଟ୍ୟୁବୱେଲ୍ ପାଖରେ ଧୋଇକି ଘିନି ଆସେ। ଆଉ ମୁଁ ଟ୍ୟୁବୱେଲ୍ ମୁଡ଼ିକି ବି ବାସନ ଧୋଇଦିଏ ଯେ ଏବେ କ'ଣ ନା ଖରାଦିନ ଆସିଲାଣି ନା, ଟ୍ୟୁବୱେଲ୍ଟା ଟିକେ ଜାମ୍ ହେଉଛି, ଗୋଟେ ହାତରେ ଟ୍ୟୁବୱେଲ୍ ମୁଡ଼ି ହେଉନି, ସେଇଥିପାଇଁ କ'ଣ ନା ମୁଁ ପାଇପ୍ ଚଲେଇକି ବାସନ ଧୋଇଦେନି। ତାପରେ ବାସନ ଧୁଆ କାମ ମୋର ସରିଗଲା। ସରିଗଲା ପରେ କ'ଣ ନା ଗାଧୁଆ ଲୁଗା ଯେ ଥିଲା, ଆଜି ଟିକେ ତରବରରେ ଗାଧେଇଥିଲି ନା, ସେଇଥିପାଇଁ କି ଗାଧେଇଲା ବେଳେ ଲୁଗା ଧୋଇଥିଲିନି, ଆଉ ସେ ଲୁଗା ଥିଲା ଲୁଗାକୁ ଧୋଇଥିନି। ଆଉ ଛୁଆଙ୍କ ଲୁଗା ଯେ ସବୁ ଥିଲା, ଛୁଆ ତ ସବୁଦିନ ଲୁଗା ବାହାର କରିକି ରଖୁଛନ୍ତି ନା, ଛୁଆଙ୍କ ଲୁଗାକୁ ତାକୁ ସର୍ଫରେ ଭେଦେଇ ଦେଇଥିନି। ଭେଦେଇ ଦେଇ ସାରିକି ତାକୁ କ'ଣ ନା ଗାଧୁଆ ସର୍ଫ ଭେଦା ଲୁଗାଟା ରଖିଦେଇକି ତାପରେ ଗାଧୁଆ ଲୁଗାଟା ସେଇଟା ନେଇକି ଶୁଖେଇ ଦେଇ ଆସିଥିନି। ଆଉ ଏଇରକ ତ ସବୁଦିନ ଲୁଗା ସଫା କାମ ତ ପ୍ରାୟ ସବୁଦିନ ମୋର ଚାଲେ, କେଇ ଦିନେ ନାହିଁ ଯେ ଆଜି ଲୁଗା ସଫା ହେବ ନାହିଁ। ତାପରେ ଲୁଗା ଶୁଖେଇ ଦେଇକି ପଳେଇ ଆସିଥିନି ଗୁହାଳକୁ। ଗୁହାଳକୁ ଆସିକି ଗାଈକି ଫିଟେଇ ଦେଇଥିନି ବିଲକୁ। ଗାଈକି ବିଲକୁ ଫିଟେଇ ଦେଇ ସାରିଲା ପରେ ଗୁହାଳ ସଫା କରିଥିନି। ଗୋବରକୁ ମୁଁ ରଖିଦିଏ, କାହିଁକିନା ସବୁଦିନ ବେଳ ଓଳି ତ ମୁଁ ଗୁଣ୍ଡା ପକାଏ। ଗୋବରକୁ ଗୋଟେ ଜାଗା ରଖିଦେଇଥିନି। ତାପରେ ଗୁହାଳ ଖରିକି ପୁରିକିକି ପରିଷ୍କାର କରିଦେଇଥିନି। ଆଉ ଇଏ କେତେ ଦିନ ହେଲା କ'ଣ ନା ବର୍ଷା ହେଉଛି ନା, ବର୍ଷା କେତେବେଳେ ହେଉଛି କିଛି ଜଣାପଡ଼ୁନି, କେଇ ସମୟରେ ଆସୁଛି ଯେ ହେଇକି ଚାଲିଯାଉଛି, ବର୍ଷା ହେଇକି ଚାଲିଯାଉଛି। ସେଇଥିପାଇଁ କି ଓଦା ଅଛି ବୋଲିକି ମୁଁ ଗୁଣ୍ଡା ପକାଇ ପାରୁନାହିଁ। ନହେଲେ ପ୍ରାୟତଃ ସବୁଦିନ ଗୋବର ମୁଁ ରଖେ, ବେଳେ ଓଳି ତାକୁ ସବୁ ଗୁଣ୍ଡା ପକାଇଦିଏ। ଆଉ ସେ ଶୁଖିଗଲା ପରେ ଆଉ ଜାଳେ ମାନେ ଜଳେ, ମାନେ ବହୁତ ସୁନ୍ଦର ହିଁ ଜଳେ। ସେଇଟା ମୋର ମାନେ ମୁଖ୍ୟ ଜାଳ ମୋର।
ତାପରେ ତା ମାନେ ଗୋବରକୁ ରଖିଦେଇକି ଖରକଣା ନେଇକି ଖତ ଗଦାରେ ଫିଙ୍ଗି ଦେଇ ଆସିଥିଲି। ଫିଙ୍ଗି ଦେଇକି ଆସିଲା ପରେ ସେ ଯେ ଲୁଗା, ଯେ ଛୁଆଙ୍କ ଲୁଗା ଯେ ସଫା କରିବା ପାଇଁକି ରଖିଥିଲି, ତାକୁ ମାନେ ସର୍ଫରେ ଯେ ଭେଦେଇଥିଲି, ତାକୁ ହେଉଛି ସଫା କରିଦେଇଥିଲି। ସଫା କରିସାରିଲା ପରେ ମୋର ବାହାର କାମ ପ୍ରାୟତଃ ସରିଯାଇଥିଲା। ଆଉ ବାହାର କାମ ପ୍ରାୟତଃ ସରିଯାଇଥିଲା। ସେ ଲୁଗା ସଫା କରିଥିଲି, ଦୁଇ ଜଣଙ୍କ ଲୁଗା, ଦୁଇ ଜଣ ଯାକ ଲୁଗାର ପକାଇ ଦେଇକି, ଗାଧେଇକି ଲୁଗା ପକାଇ ଦେଇ ଆସନ୍ତି। ଆଉ ମୋତେ ଯେତେବେଳେ ସମୟ ହୁଏ, ମୁଁ ତାକୁ ଧୋଇକି ଶୁଖେଇ ଦିଏ। ତାପରେ ପଳେଇ ଆସିଥିଲି।
ବାହାର କାମ ଦାମ ସବୁ ସରେଇ ଦେଇକି ପଳେଇ ଆସିନି। ଆଉ ଗେଲନ ଯାଇଲା ଦୋକାନକୁ, ସେ ଘିନିକି ଆସିଛି ସଉଦା, ତାକୁ ଏବେ ରଖିଦିଏ। ରଖିଦେଇକି କ'ଣ ଟିକେ ରୋଷେଇ କରେ। ଆଜି ତ ଖରା ନାହିଁ, କିନ୍ତୁ ଗୁଳୁଗୁଳି ଏତେ ହେଉଛି ଯେ, ମେଘ ଉଠେଇଛି ନା, ଗୁଳୁଗୁଳି ଏତେ ହେଉଛି ଯେ ନ କହିବା କଥା। ବହୁତ ଜୋରସେ ଗରମ ହେଉଛି। ମୁଁ ଏତିକି କାମ ସରେଇକି ଆସିଲା ବେଳକୁ ମାନେ ଥକି ପଡ଼ିଲିଣି। ଯାଉ ଟିକେ ଫ୍ୟାନ୍ରେ ବସିମି, ଟିକେ ସମୟ ରେଷ୍ଟ ନେମି 5 ମିନିଟ୍ ଖଣ୍ଡେ, ତାପରେ ଯାଇକି ଆଉ ସେ କାମ କରିମି। ଆଉ ତ ବାହାର କାମ ଆଉ କିଛି ରହିଲାନି, ଖାଲି ଯେ ଲୁଗା ଧୋଇକି ରଖିଦେଇ ଆସେନି, ତାକୁ ଶୁଖେଇମି, ଖରାରେ ଶୁଖେଇମି। ପାଣି ବି ଘିନି ଆସିଛି ଘରକୁ। ଏବେ ଖାଲି ଯାହା ରୋଷେଇବାସ କାମ ହେବ। ତ ମୁଁ ଆଗେ 5 ମିନିଟ୍ ଫ୍ୟାନ୍ରେ ବସି, ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି, ଏତେ ବିନ୍ଧୁଛି ଯେ ନ କହିବା କଥା। ଟିକେ ତେଲ ମାରିମି, ତେଲ ମାରିକି ତାପରେ ଟିକେ ଫ୍ୟାନ୍ରେ ବସିମି। ଫ୍ୟାନ୍ରେ ବସିକି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି, ନବରତ୍ନ ତେଲ ଆଣିଛି, ଟିକେ ମୁଣ୍ଡରେ ମାରିଦିଏ, ମୁଣ୍ଡଟା ଥଣ୍ଡା ଲାଗିବ। ମୋତେ ଦେହ ବିଲକୁଲ ବି ଭଲ ନଥିଲା, ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଥିଲା। ଆଉ ମୁଁ କିଛି ରୋଷେଇ କରିନଥିଲି, କେବଳ ମୁଁ ଖାଇବା ପାଇଁ ଘରେ ଥିଲି। ତାପରେ ଭାଇ ତ ଝିଅକୁ ନେଇକି ହସ୍ପିଟାଲ ଯାଇଥିଲେ। ଆଉ ଆମ ଘର ପାଖରେ ଠାକୁର ଉତ୍ସବ ଥିଲା, ବାବା ସେଠିକି ସକାଳେ ପଳେଇ ଯାଇଥିଲେ, ଛୁଆ ଦୁଇ ଜଣ ବି ସେଠିକି ପଳେଇ ଯାଇଥିଲେ। କେବଳ ଖାଇବା ପାଇଁକି ମୁଁ ଏକଲା ଥିଲି। ଯାହା ହଉ ଖାଇତେ ତ ପଡ଼ିବ। ଆଉ ତା ସାଙ୍ଗେ ବାସନ ଯେ ଧୋଇକି ଆଣିଥିଲି, ତାକୁ ସବୁ ଗୁଛେଇକି ରଖିଦେନି। ରଖିଦେଇ ସାରିକି ମୁଁ କେବଳ ମୋ ନିଜ ପାଇଁକି ହିଁ ଆଜି ଭାତ ରାନ୍ଧିନଥିଲି, କେବଳ ମୋ ନିଜ ପାଇଁକି ହିଁ ଟିକେ ଭଜା ଭାଜିଥିଲି ଆଉ ପଖାଳ ହିଁ ଖାଇଥିଲି, ଆଉ କିଛି ଭାତ ତରକାରୀ ନାହିଁ। ମୋର ବି ମାନେ ଏତେ ଜୋର ମୁଣ୍ଡ ବିନ୍ଧା ହେଉଥିଲା ଯେ ମୁଁ ରୋଷେଇବାସ ବି କରିପାରିନଥାନ୍ତି। ଯେରକମ ମୁଣ୍ଡ ବିନ୍ଧା ହେଲା, ସେ ଦିନ ସାରା ମାନେ ମୋର ରୋଷେଇବାସ ନାହିଁ। ମୁଁ କେବଳ ହେଉଛି ଯେ ଭଜା ଟିକେ ଭାଜିକି ତାପରେ କ'ଣ ନା ପଖାଳ ଗଣ୍ଡେ ଖାଇ ଦେଇଥିଲି। ଆଉ କିଛି କାମ କରିନି, ଦିନ ସାରାରେ କିଛି କାମ କରିନି। ରାତି ବେଳକୁ କ'ଣ ଟିକେ ଏଣୁ ତେଣୁ ଜଳଖିଆ ପତ୍ର କ'ଣ ଟିକେ ଖାଇ ଦେଇଥିଲି, ଆଉ କିଛି ବି ରୋଷେଇ କରିନି। ତାପରେ ଗେଲନ ଯେ ଘିନିକି ଆସିଥିଲା ତେଲ, ଲୁଣ, ଆଳୁ, ଦୋକାନକୁ ଯାଇଲା, ଛୋଟିଆ ଛୋଟିଆ ଦୁଇ ତିନିଟା ସଉଦା ଘିନିକି ଆସିଥିଲା, ତାକୁ ସବୁ ବାହାର କରିକି ରଖିଦେନି। ରଖିଦେଇକି ମୋ ନିଜ ପାଇଁକି ହିଁ ଭଜା ଟିକେ ଭାଜିଥିଲି, କାରଣ ପୋଟଳ ଆଳୁ ଭଜା ଭାଜିଥିଲି ଆଉ ପଖାଳ ଖାଇଥିଲି। ଖାଇଦେଇକି ଆସିକି ଯେ ବାସ୍ ଶୋଇଛି ଯେ ଶୋଇଛି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ଶୋଇଥିଲି। ଆଉ କିଛି ଭିଡ଼ିଓ ବି କରିନଥିଲି। ଛୁଆମାନେ ଠାକୁର ପାଖରୁ ଆସିଲା ପର୍ଯ୍ୟନ୍ତ ମୁଁ ଶୋଇଥିଲି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ତ ଶୋଇଥିଲି। ଆଉ
ଭଜା ଭାତ ଦେଇଛି।
କ'ଣ
ଭଜା ଭାତ ଦେଇକି ପଖାଳ ଘିନି ଆସିଛି ଗଣ୍ଡେ ଖାଇବା ପାଇଁକି। ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଉଛି। ଆଜି ତ ଭାତ ରନ୍ଧା ନାହିଁ, ପଖାଳ ଆଣିଛି ଖାଇବା ପାଇଁକି। ପଖାଳ ଗଣ୍ଡେ ଖାଇଦିଏ। ଖାଇଦେଇ ସାରିଲା ପରେ ଟିକେ ରେଷ୍ଟ ନେମି। ରେଷ୍ଟ ନେଲେ ପ୍ରାୟତଃ ମୁଣ୍ଡ ଭଲ ଲାଗିବ। କ'ଣ କରିବ, କିଛି ନାହିଁ, ପୋଟଳ ଆଳୁ ଭଜା ଭାଜିଛି, ଆଉ କିଛି କରିନାହିଁ ମୁଁ। ଆଗେ ପଖାଳ ଗଣ୍ଡେ ଖାଇଦିଏ।
ପଖାଳ ଗଣ୍ଡେ ଖାଇ ଦେଇକି ଆସିନି, ଆଉ ଗନା ମୁଣ୍ଡଟା ବହୁତ ଜୋରସେ ବିନ୍ଧା କରୁଛି। ଯାଉଛି ଟିକେ ଶୋଇମି, ଭଲ ଲାଗିଲା ପରେ ଉଠିକି ତାପରେ ଯାଇକି ଆଉ ଯିଏ କାମ କରିବା କଥା କରିମି କି ନ କରିମି ସିନା କଲେ। ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି, ତେଣୁ ଯେ ମୁଁ କଥା ବି ହେଇପାରୁନି, ଏତେ ଜୋର ମୁଣ୍ଡ ବିନ୍ଧୁଛି। ମାନେ ବାବା ଯାଇଛନ୍ତି, ଆସିଲା ବେଳେ ମେଡ଼ିସିନ ଆଣିନେ ଖାଇମି, ଯାହା କରିମି କିଛି ତ କରିମି। କିନ୍ତୁ ବର୍ତ୍ତମାନ ଯାଉଛି ଟିକେ ରେଷ୍ଟ ନେମି, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ଉଠେ, ତାପରେ ଦେଖିବା କ'ଣ ହେଉଛି।